ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବନ୍ଧା ହୋଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ପାଇଁ ସେ ବଡ଼ ଧରଣର ଆର୍ଥିକ ଡିଲ୍ କରିଥିଲେ। ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ମାଧ୍ୟମରେ ଛଅଟି ଜିଲ୍ଲାରେ ଏହାକୁ ବିକ୍ରି କରିଥିଲେ। ଏଭଳି ପ୍ରମାଣ ମିଳିବା ପରେ କ୍ରାଇମବ୍ରାଞ୍ଚ ଶେଷରେ ଡକ୍ଟର ମହାନ୍ତିଙ୍କୁ ଗିରଫ କରିନେଇଛି। 2022ରେ ମାଲକାନଗିରି ଜିଲ୍ଲାରେ ହୋଇଥିବା ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ବି ଜିତନର ସମ୍ପୃକ୍ତି ପ୍ରମାଣ ମିଳିଛି। ଆଉ ଜଣେ ଡାଟା ଏଣ୍ଟ୍ରି ଅପରେଟର ସହିତ ମିଶି ସେହି ସମୟରେ ପ୍ରଶ୍ନପତ୍ର ଲିକ୍ କରାଯାଇଥିବା ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କ୍ରାଇମବ୍ରାଞ୍ଚ ବୋର୍ଡ ଉପସଭାପତି ଡକ୍ଟର ମହାନ୍ତିଙ୍କୁ ପାଞ୍ଚରୁ ଅଧିକ ଥର ଜେରା କରିବା ସହିତ ବୈଷୟିକ ପ୍ରମାଣ ଆଧାରରେ ତାଙ୍କୁ ରବିବାର ଗିରଫ କରିଛି। ତଦନ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ଭୋପାଳରେ ଥିବା ଏକ କମ୍ପାନୀକୁ ଚଳିତ ବର୍ଷ ଓଟିଇଟି ପ୍ରଶ୍ନପତ୍ର ମୁଦ୍ରଣ ଦାୟିତ୍ୱ ବୋର୍ଡ ପକ୍ଷରୁ ଦିଆଯାଇଥିଲା। ସେହି ସଂସ୍ଥା ସହିତ ଡକ୍ଟର ମହାନ୍ତି ସିଧାସଳଖ ଯୋଗାଯୋଗରେ ଥିଲେ। ସଂସ୍ଥା ପକ୍ଷରୁ ଡକ୍ଟର ମହାନ୍ତିଙ୍କ ସରକାରୀ ଲ୍ୟାପଟପ୍ରେ ଥିବା ପ୍ରଶ୍ନପତ୍ରକୁ ଏନି ଡେସ୍କ ସଫ୍ଟୱେୟାର ମାଧ୍ୟମରେ ଭୋପାଳ ପ୍ରେସ୍ର ଅଧିକାରୀ ୟୁଜର ନେମ୍ ଓ ପାସୱାର୍ଡ ବ୍ୟବହାର କରିନେଇଥିଲେ। ପ୍ରଶ୍ନପତ୍ର ଛପା ହେବା ପରେ ଏହାର ନକଲ ପୁଣି ଥରେ ଡକ୍ଟର ମହାନ୍ତି ଏନି ଡେସ୍କ ମାଧ୍ୟମରେ ସରକାରୀ ଲ୍ୟାପଟପ୍ରେ ଡାଉନଲୋଡ୍ କରି ସଂଶୋଧନ କରିଥିଲେ। ସଂଶୋଧନ କରିବା ପରେ ପ୍ରେସ୍ ଅଧିକାରୀ ଏହାକୁ ଏନି ଡେସ୍କ ମାଧ୍ୟମରେ ଲ୍ୟାପଟପ୍ରୁ ନେଇଥିଲେ। ଚୂଡ଼ାନ୍ତ ପ୍ରଶ୍ନପତ୍ର ଛପା ହୋଇଥିଲା, କିନ୍ତୁ ପ୍ରୋଟୋକଲ ଦୃଷ୍ଟିରୁ ପ୍ରଶ୍ନପତ୍ର ପ୍ରେସ୍ ପକ୍ଷରୁ ପ୍ରିଣ୍ଟ ପାଇଁ ନେବା ପରେ ଏହାକୁ ଲ୍ୟାପଟପ୍ରୁ ଡିଲିଟ୍ କରିବା ଉଚିତ। କିନ୍ତୁ ଡକ୍ଟର ମହାନ୍ତି ଏହାକୁ ଜାଣିଶୁଣି ଡିଲିଟ୍ କରିନଥିଲେ। ଲ୍ୟାପଟପ୍ର ସମ୍ପୂର୍ଣ୍ଣ ଆକ୍ସେସ୍ ଜିତନଙ୍କୁ ଦେଇଦେଇଥିଲେ, ଯାହାଫଳରେ ଜିତନ ପ୍ରଶ୍ନପତ୍ର ବିକ୍ରି କରିଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି କେଳେଙ୍କାରୀ ଘଟଣାରେ ବୋର୍ଡ କର୍ତ୍ତୃପକ୍ଷ କୌଣସି ପ୍ରକାର ଆଭ୍ୟନ୍ତର ତଦନ୍ତ କଲେ ନାହିଁ କି ଥାନା କିମ୍ବା କ୍ରାଇମବ୍ରାଞ୍ଚରେ ଏତଲା ଦିଆଗଲା ନାହିଁ। କିନ୍ତୁ ଏବେ ଗିରଫ ହୋଇଥିବା ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଓ ଅନ୍ୟ ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କ ସମ୍ପୃକ୍ତି ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। ଉଭୟ ଡାଟା ଏଣ୍ଟ୍ରି ଅପରେଟର ବୋର୍ଡରେ ଠିକା ଭିତ୍ତିରେ ଚାକିରି କରୁଥିଲେ। ସେମାନଙ୍କୁ କେବଳ ଅସ୍ଥାୟୀ ଭାବେ ପରୀକ୍ଷା ସଂକ୍ରାନ୍ତ ଦାୟିତ୍ୱରୁ ସେତେବେଳେ ଅନ୍ତର କରାଯାଇଥିଲା। ବୋର୍ଡର ସିକ୍ରେଟ୍ ୱିଙ୍ଗରୁ ବାଦ୍ ଦିଆଯାଇଥିବା ସତ୍ତ୍ୱେ ପୁଣି କିଛି ମାସ ବ୍ୟବଧାନରେ ପୂର୍ବ ଭଳି ସେମାନେ କାମ କରିଥିଲେ। ଏବେ ହୋଇଥିବା ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀରେ ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟର crime branch ସ୍କାନରରେ ଅଛନ୍ତି। ତାଙ୍କୁ ବାରମ୍ବାର କ୍ରାଇମବ୍ରାଞ୍ଚ ଜେରା କରୁଥିବାରୁ ଜିତନ ସମେତ ସେ ବି ଏହି କେଳେଙ୍କାରୀରେ ସାମିଲ ଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।